ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ନୌସେନା କର୍ମଚାରୀ ସୌରଭ କୁମାର ପାତ୍ର ନିଖୋଜ ଘଟଣା। ଇଚ୍ଛାପୁର ଷ୍ଟେସନରୁ ଓହ୍ଲାଇବା ପରେ ପ୍ଲାଟଫର୍ମରୁ ବାହାରି ଏକ ଅଟୋରେ ସୌରଭ ଯାଉଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଅଟୋରେ କୁଆଡ଼େ ଯାଇଛନ୍ତି ସେ ନେଇ ସ୍ପଷ୍ଟ ହୋଇନାହିଁ। ବ୍ରହ୍ମପୁର ରେଳ ଧାରଣା ନିକଟରୁ ସୌରଭଙ୍କ ଭୋଟ ପରିଚୟ ପତ୍ର ମିଳିଛି। ଘଟଣାର ଅଧିକ ତଦନ୍ତ ନେଇ ବ୍ରହ୍ମପୁର ପୁଲିସ ଇଚ୍ଛାପୁରକୁ ଯିବ। ସୌରଭଙ୍କୁ ଠାବ କରିବା ପାଇଁ ଟେକ୍ନିକ୍ ଆନାଲିସିସ୍ ମଧ୍ୟ କରାଯାଇଛି। ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଛି। କୋଚି ଆଇଏନ୍ଏସ୍ ସହ ଟାଉନ ଥାନା ପୋଲିସ ସୌରଭଙ୍କ ନିଖୋଜକୁ ନେଇ ଯୋଗାଯୋଗରେ ରହିଛି। ବ୍ରହ୍ମପୁର ଏସପି ଡାକ୍ତର ଶ୍ରବଣା ବିବେକ ଏମ୍ଙ୍କ ଯାହା ସୂଚନା ରହିଛି।
ଟାଉନ ଥାନାରେ ଗୋଟେ ରିପୋର୍ଟ ହେଇଛି। ଗୋଟେ ନେଭିର 25 ଇୟର old, ବ୍ରହ୍ମପୁରର ଜଣେ ନେଭିର କାମ କରୁଛନ୍ତି କୋଚିରେ। ସୋ ସେ ଛୁଟିରେ ଆସିଥିଲେ। ଆସିକି ଫେରିଲା ବେଳକୁ ସେ ନେଭି ପହଞ୍ଚିବା କଥା, କୋଚି ପହଞ୍ଚିବା କଥା, କିନ୍ତୁ କୋଚି ପହଞ୍ଚି ନାହାନ୍ତି। ସେ ମିସିଂ ହେଇଗଲା ବୋଲି ରିପୋର୍ଟ ଅଛି। ତାଙ୍କୁ ଟ୍ରେନରେ ସେ ବ୍ରହ୍ମପୁରରେ ଟ୍ରେନରେ ଛାଡ଼ିଲେ। ଟ୍ରେନରେ ଘର ଲୋକ ମଧ୍ୟ ଯାଇଥିଲେ ଛାଡ଼ିବା ପାଇଁ। ତା ପରଠୁ ସେ ମିସିଂ ଅଛି ବୋଲି ରିପୋର୍ଟ ହେଇଛି। ସେଇ ମାମଲାରେ ଗୋଟେ ମ୍ୟାନ୍ ମିସିଂ ରିପୋର୍ଟ ଆମେ ରେଜିଷ୍ଟର କରିକି ତାଙ୍କୁ ଖୋଜାଖୋଜି ଚାଲିଛି। ଆଣ୍ଡ ତାଙ୍କର ନେଭି ଅଫିସର ସାଙ୍ଗରେ ବି ଆମର ଲାଇସନିଂ ହେଇଛି। ଆଉ ଗୋଟେ ସିସିଟିଭି ଫୁଟେଜର ଗୋଟେ ଏଭିଡେନ୍ସ ବାହାରିଛି। ସେ ଇଚ୍ଛାପୁରମରେ ରେଲୱେ ଷ୍ଟେସନରେ ଓହ୍ଲେଇକି ଆଉ ଗୋଟେ ଅଟୋରେ କୁଆଡ଼େ ଯାଇଛନ୍ତି ବୋଲି ଯାହା ଜଣାପଡ଼ୁଛି। ସେ ମେ ବି କିଛି ଅପସେଟ୍ ହେଇକି କ'ଣ ଗୋଟେ କାରଣରେ ବାହାର ପଳେଇଥିବେ ୟା ଆଉ କିଛି କାରଣରେ, କିଛି ପ୍ରେସରରେ ୟା କିଛି ଫିନାନ୍ସିଆଲ ଟ୍ରବୁଲ୍ସରେ। ଆଗରୁ ବି ଏମିତି କେସେସରେ ଯେତେବେଳେ ହେଉଛି, ଫିନାନ୍ସିଆଲ ଟ୍ରବୁଲ୍ସରେ ବି ଥାଇପାରେ। ତ ସେ ସବୁ ଆଙ୍ଗେଲରେ ଆମେ ଏବେ ବର୍ତ୍ତମାନ ତଦନ୍ତ କରୁଛୁ। ଆଇଡେଣ୍ଟି କାର୍ଡ଼ ଆମକୁ ବ୍ରହ୍ମପୁରରୁ ମିଳିଥିଲା। ସେଟା ବି ଭୋଟର ଆଇଡି କାର୍ଡ଼ ମିଳିଥିଲା। ସେଟା ବି ଆମକୁ ଯେମିତି ଲାଗୁଛି ଜଣେ ପର୍ପସଫୁଲି ସେଠି ପକେଇ ଥାଇପାରେ ବୋଲି ଆମକୁ ଯାହା ଜଣାପଡ଼ୁଛି। କାହିଁକି ସେ ଯେତେବେଳେ ଓହ୍ଲେଇଛନ୍ତି, ସେ ନର୍ମାଲି ଇଚ୍ଛାପୁରମରେ ଓହ୍ଲେଇକି ଆଉ ଗୋଟେ ଅଟୋରେ ଯାଇଛନ୍ତି। ତ ସେଇ ମ୍ୟାଟରରେ ଆମେ ଏବେ ଇଚ୍ଛାପୁରମକୁ ଆମେ ଟିମ୍ ଯିବୁ। ସେଠି ବି ଆମେ ବର୍ତ୍ତମାନ ଇଏ କରିବୁ। ଆଉ ଅନ୍ୟ ଟେକ୍ନିକାଲ ଆନାଲିସିସ୍ ବି ଆମେ କରୁଛୁ। ଖୁବ୍ ଶୀଘ୍ର, ଆଶା କରୁଛୁ ଖୁବ୍ ଶୀଘ୍ର ତାଙ୍କୁ ଆମେ ଟେକ୍ନିକାଲ ଇନଭେଷ୍ଟିଗେସନ ଆମେ କରୁଛୁ। ଖୁବ୍ ଶୀଘ୍ର ଆମକୁ ଯେତେ ଖବର ଆସିବ, ସେଇ ଅନୁଯାୟୀ ଆମେ ନେକ୍ସଟ ଷ୍ଟେପ୍ସ ଆମେ ନେବୁ। ଆଶା କରୁଛୁ ଖୁବ୍ ଶୀଘ୍ର ତାଙ୍କୁ ଆମେ ସବୁ ଆଙ୍ଗେଲରେ ଆମେ ଦେଖୁଛୁ। ଯଦି କିଛି ଫିନାନ୍ସିଆଲ ପ୍ରୋବ୍ଲେମ୍ ଥାଇପାରେ କି ଆଉ କିଛି, ମାନେ ଆଉ କିଛି ପର୍ସନାଲ ରିଲେସନସିପ୍ସକୁ ନେଇକି କିଛି ଥାଇପାରେ କି ୟା ମେ ବି ଆଉ ମେଣ୍ଟାଲି ଅପସେଟ୍ ହେଇକି, ମାନେ ଜଷ୍ଟ ଡିପ୍ରେସନ୍ ୟା କ'ଣ ଗୋଟେ ହେଇକି ନ ଯିବା ପାଇଁ, ଯେହେତୁ ଜଏନିଂ ଟାଇମ୍ ଥିଲା, ନ ଯିବା ପାଇଁ ବାହାର କିଛି ଯାଇଛନ୍ତି କି, ୟା ସେ ସବୁ ଆଙ୍ଗେଲରେ ଆମେ ତଦନ୍ତ କରୁଛୁ। ଆହୁରି ତଦନ୍ତ କରିବା ପାଇଁ କିଛି ସମୟ ଆମକୁ ଲାଗିବ। ଯେହେତୁ ସେ ଇଚ୍ଛାପୁରମରେ ଓହ୍ଲେଇଛନ୍ତି ଆଉ ଗୋଟେ ଅଟୋ ନେଇକି ଯାଇଛନ୍ତି, ସେଟା ସିସିଟିଭି ଫୁଟେଜରେ ଅଛି। ତା ଆଗକୁ ଆଉ ଯେତିକି ଅଟୋ କୁଆଡ଼େ ଯାଇଛି, ସେସବୁ ଆମେ ବାହାର କରୁଛୁ। ଆମେ ଚେଷ୍ଟା କରିବୁ ଯେ ଟେକ୍ନିକାଲ ଆମର ଇନଭେଷ୍ଟିଗେସନରେ, ଟେକ୍ନିକାଲ ଇନଭେଷ୍ଟିଗେସନରେ କିଛି କ୍ଲୁ ଆମେ ପାଇବୁ। ସେ କ୍ଲୁ ପାଇଲେ ନିଶ୍ଚୟ ତାଙ୍କୁ ପାଇବୁ ବୋଲି ଆମେ ଆଶା କରୁଛୁ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ ପ୍ଲସ।